ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ହିନ୍ଦୁ ଧର୍ମରେ ଏହି ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କର ଅତୁଟ ବନ୍ଧନ। ରକ୍ଷାବନ୍ଧନ ଭାରତର କୋଣ ଅନୁକୋଣରେ ପାଳନ କରାଯାଉଛି। ଏହି ପବିତ୍ର ଦିନରେ ଖଇରପୁଟଠାରେ ନିଆରା ଢଙ୍ଗରେ ପାଳନ କରାଯାଇଛି ରକ୍ଷାବନ୍ଧନ ଉତ୍ସବ। ଗାୟତ୍ରୀ ପରିବାର ତରଫରୁ ଗଛଟିଏ ମୁଁ ମୁଁ ତୁମ ଘରର ପିଲାଟିଏ ପଦଯାତ୍ରା ଅନୁଷ୍ଠିତ କରାଯାଇଛି। ଛତିଶ ନାୟକ ଓ ଚିତ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ଶତାଧିକ ଗାୟତ୍ରୀ ଭକ୍ତ ପୁରୁଷ ଓ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ରୁଣ୍ଡ ହୋଇ ଗାୟତ୍ରୀ ମନ୍ତ୍ର କରିବା ସହ ଗଛଟିଏ ମୁଁ ତୁମରି ଘରର ପିଲାଟିଏ ସ୍ଲୋଗାନ ଦେଇ ହାତରେ କୋଦାଳ ଓ ଗଛ ଧରି ସହର ପରିକ୍ରମା କରିଥିଲେ ଏବଂ ରାସ୍ତା କଡ଼ର ଦୁଇ ପାର୍ଶ୍ୱରେ ବିଭିନ୍ନ ଗଛ ଲଗାଇଥିଲେ। ଆଜିର ଏହି ପବିତ୍ର ଦିନରେ ଏପରି ମହାନ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଛତିଶ ନାୟକଙ୍କ ସହ ତାଙ୍କର ସହଯୋଗୀମାନେ ମଧ୍ୟ ଏଥିରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ମାଲକାନଗିରି ଜିଲ୍ଲା ଖଇରପୁଟରୁ ସମା ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।